କେଶରୀ। ମୁଁ ଆପଣମାନଙ୍କର ପ୍ରିୟ ଧର୍ମରାଜ କନ୍ଧ। ଆଉ ଆଜି ଆମ ଗହଣରେ ଯୋଉ ମହାନ ଅତିଥି ଉପସ୍ଥିତ ହେଇଛନ୍ତି, ମୁଁ ତାଙ୍କର ପରିଚୟ ଦେବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗଦୀଶ ବିଷୋୟୀ ଆଜ୍ଞା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ ଟିକେ ସମୟ ଦେବା ଲାଗି, ତା ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ରାଜନୀତି ଜୀବନ କେମିତି ଆରମ୍ଭ ହୋଇଥିଲା?
ମୁଁ ନବରଙ୍ଗପୁର କଲେଜରେ ବିଏ ପଢ଼ିଲା ବେଳେ ଭାରତୀୟ ଜନତା ପାର୍ଟିରେ ସ୍ୱର୍ଗତ ଦୁର୍ଗା ପ୍ରସାଦ ଦାସଙ୍କ ଅନୁପ୍ରେରଣା ଥାଇ ମୁଁ ଜଏନ୍ କରିଥିଲି 1985 ମସିହାରେ। ସେତେବେଳେ ତ ବହୁତ କମ୍ ଲୋକ ଥିଲୁ ନବରଙ୍ଗପୁର ଜିଲ୍ଲାରେ, 8-10 ଜଣ ଭାରତୀୟ ଜନତା ପାର୍ଟି ମେମ୍ବର ଥିଲେ। ତ ଆଜି 8-10 ହଜାରରୁ ଅଧିକ ସଭ୍ୟ ହେଲେଣି। ଆମେମାନେ ବହୁତ ଗର୍ବିତ, ଭାରତୀୟ ଜନତା ପାର୍ଟିରେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କାମ କରୁଛୁ। ମୋର ବ୍ୟକ୍ତିଗତ ଭାବରେ ମୁଁ ବାଲ୍ୟକାଳରୁ, ଛୋଟବେଳଠୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ସଂଘର ନୀତି ଆଦର୍ଶ ସହିତ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ହୋଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଆଜି ପର୍ଯ୍ୟନ୍ତ ମୁଁ ଛୋଟିଆ, ପ୍ରଥମେ ତ ମୁଁ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଭାପତି ହେଇଥିଲି, ତାପରେ ବ୍ଲକର ଯୁବ ମୋର୍ଚ୍ଚା ସଭାପତି, ତାପରେ ବ୍ଲକ ଉପସଭାପତି, ତାପରେ ବ୍ଲକ ସଭାପତି ହେଲି, ତାପରେ ସମ୍ପାଦକ ହେଲି, ତାପରେ ସାଧାରଣ ସମ୍ପାଦକ ଚାରିଥର ହେଲି, ତାପରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ଶାଖା ମୋ ଉପରେ ଭରସା କରି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି। ପ୍ରାୟ 3 ବର୍ଷ ହେଇଥିବ ଜିଲ୍ଲା ସଭାପତି ଦାୟିତ୍ୱ ନେଇ।
ତ ଆପଣ ଛାତ୍ର ଜୀବନରୁ ଆରମ୍ଭ କରିକି ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି, ତା ଭିତରେ ଜର୍ଣ୍ଣିଟା କେତେ କଷ୍ଟ ଥିଲା ସାର୍?
ଜର୍ଣ୍ଣି ତ ବହୁତ କଷ୍ଟ ହେଲେ ମଧ୍ୟ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ରାଜନୀତିକ କ୍ଷେତ୍ରରେ ଆସିଛୁ। ତେଣୁକରି ସ୍ୱାଭାବିକ ଭାବରେ ବହୁତ କଷ୍ଟ ହେଇଛି। ଆମେ ତ ଅନେକ ଦିନ ଭୋକରେ ବୁଲିଛୁ, ସାଇକେଲରେ ବୁଲିଛୁ, ଖାଇବାକୁ ପାଇନୁ। ଅନେକ ଅତୀତରେ ଥିଲା, ବର୍ତ୍ତମାନ ତ ସେ ସ୍ଥିତି ଆଉ ନାହିଁ। ଭାରତ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶର ବିକାଶ ଆରମ୍ଭ ହେଉଛି, ଆରମ୍ଭ ହେଇଛି। ବର୍ତ୍ତମାନ ଆମେ କରୋନାର 2-3 ବର୍ଷରେ ବିକାଶ ଟିକେ ଥମିଗଲା, କିନ୍ତୁ ଏ ବିକାଶ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ, ଏ ଆଶା ଭରସା ଆମର ଅଛି।
ତ ଆଜ୍ଞା, ଆପଣ ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ କୋଉ ରୂପରେ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଉଜ୍ଜଳମୟ ଅଛି। ଆମେ ଜିଲ୍ଲା ପରିଷଦରେ ରାଜ୍ୟ ସରକାର ଅନିୟମିତ ଭାବରେ ପଇସା, ସରକାରୀ କଳ, ଏମିତିକି ସେମାନେ ବୁଥ ବାକ୍ସ ମଧ୍ୟ ଚେଞ୍ଜ କରିଛନ୍ତି, ଆମେ ଶୁଣିବାକୁ ପାଉଛୁ। ନିଶ୍ଚିତ ଭାବରେ ଭଲ କରିଥାନ୍ତୁ। ଆମେ ବିଜେପି ହିଁ ତାକୁ କାଢ଼ିକରି ଅନ୍ୟ ତାଙ୍କ ଦଳର ଭୋଟ ଭରିଛନ୍ତି ବୋଲି ଆମେ ଏବେ ଶୁଣିବାକୁ ପାଇଛୁ। ନିଶ୍ଚିତ ଭାବରେ 8ରୁ 10 ସିଟ୍ ନିଶ୍ଚିତ ଭାବରେ ଜିତିଥାନ୍ତୁ ଜିଲ୍ଲା ପରିଷଦରେ, ଆଉ ସରପଞ୍ଚ, ସମିତି ମେମ୍ବର ଆଉ ସେମାନେ ୱାର୍ଡ ମେମ୍ବରକୁ ମଧ୍ୟ ଚେଞ୍ଜ କରିଛନ୍ତି ବର୍ତ୍ତମାନ ଖବର ଆସୁଛି। ତେଣୁକରି ଆଗାମୀ ବର୍ତ୍ତମାନ ତ ଗତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ 2000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଇଛି। ତେଣୁକରି ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଉଜ୍ଜଳମୟ ଅଛି।
ତ ଯଦି ଆପଣ ଜିତିଥାନ୍ତେ, ତେବେ ଆପଣ ନବରଙ୍ଗପୁର ବାସୀଙ୍କ ଲାଗି କଣ କଣ କରିଥାନ୍ତେ?
ନବରଙ୍ଗପୁରର ବିକାଶ ନିଶ୍ଚିତ ଭାବରେ ଅଛି। ଗତ 22 ବର୍ଷ ହେଲା ନବୀନ ପଟ୍ଟନାୟକ କିଛି କରିନାହାନ୍ତି, କେବଳ ଡିଣ୍ଡିମ କରୁଛନ୍ତି। ଜମିକୁ ପାଣି ନାହିଁ, ଲୋକଙ୍କର ଲାଇଟ୍ ନାହିଁ, ପିଇବା ପାଣି ନାହିଁ, ରାସ୍ତାଘାଟ ଠିକ୍ ନାହିଁ। ଯେଉଁଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ରର ଯେଉଁ ଅନୁଦାନ ଆସୁଛି, ସେଟା ହିଁ ଖର୍ଚ୍ଚ ହେଉଛି। ଆଉ କେବଳ ଓଡ଼ିଶା ସରକାର ମଦ ଆଉ ଲୋକଙ୍କୁ ବାହାରେ ଚାଲାଣ କରିକି ଶ୍ରମିକ ଭାବରେ ବାହାରେ ଯାଉଛନ୍ତି, ସେଇଟା ହିଁ ନବୀନ ପଟ୍ଟନାୟକର ଅବଦାନ। ନବରଙ୍ଗପୁର ଜିଲ୍ଲାରେ କିଛି ନାହିଁ, ନା ଆମର କମ୍ପାନୀ ଅଛି, ନା ରେଳ ଲାଇନ୍ ପାଇଁ ଜୟପୁରରୁ ନବରଙ୍ଗପୁର ଦୀର୍ଘ 3-4 ବର୍ଷ ହେଲାଣି କେନ୍ଦ୍ର ସରକାର ପଇସା ଦେଲେ ମଧ୍ୟ ଓଡ଼ିଶା ସରକାର ଏମ୍ଓୟୁ କରିଛି ଯେ ଜମି ଅଧିଗ୍ରହଣ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରୁନାହିଁ। ଏଇ ବଜେଟରେ ମଧ୍ୟ ପଇସା ରଖିନାହିଁ ଓଡ଼ିଶା ସରକାର। ତେଣୁକରି ଆଜି କ'ଣ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ଅବଦାନ ଅଛି? କିଛି ନାହିଁ। ପ୍ରତ୍ୟେକ ଅନୁନ୍ନତ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ଘୋଷଣା କଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାକୁ ସେଥିରୁ ବଞ୍ଚିତ କରିଛି। ତାର ପଠାଉ ନାହିଁ ନା। ଆମେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ, ସେ ନାଁ ପଠେଇ ନାହିଁ। ଏସ୍ପିରାସନାଲ ଡିଷ୍ଟ୍ରିକ୍ଟକୁ ଆଗରେ ପ୍ରଥମ କରିଦେବା କଥା, ସେ ଦେଉନାହାନ୍ତି। ଆଉ ନବୀନ ପଟ୍ଟନାୟକ କ'ଣ ନବରଙ୍ଗପୁର ଜିଲ୍ଲା କରିଛନ୍ତି, ଜନସାଧାରଣ ଭଲ ଭାବେ ଜାଣିଛନ୍ତି।
ତ ଆପଣଙ୍କ ବ୍ୟକ୍ତିଗତ ଜୀବନ ଆଜ୍ଞା, ଆପଣଙ୍କର କେତୋଟି ପୁଅ ଝିଅ ଅଛନ୍ତି?
ମୋର ବ୍ୟକ୍ତିଗତ ଜୀବନରେ ତିନିଟା ଝିଅ ଅଛନ୍ତି। ଦୁଇଟା ଝିଅ ବାହା ହେଲେଣି, ଗୋଟେ ଝିଅ +3 ପଢୁଛି।
ଆଉ ଆଜ୍ଞା, ତ ଆପଣ ସାନବେଳୁ ଭାବିଥିଲେ କି ଆପଣ ରାଜନୀତିରେ ଆସିବେ ନା କିଛି ଏମିତି ଘଟଣା ଘଟିଲା ଯାହାଫଳରେ ଆପଣ ରାଜନୀତିରେ ଆସିବାକୁ ବାଧ୍ୟ ହେଲେ?
ଘରେ ଚାଷ ଅଛି। ହଁ, ସାନବେଳେ ବି ପାଠ ପଢିଲା ବେଳେ ଛାତ୍ର ଜୀବନରେ ହିଁ ଆମେ ରାଜନୀତି କରିବା ପାଇଁ ମନସ୍ଥ କରି ନେଇଥିଲୁ। ତେଣୁକରି ସେତେବେଳେ କଂଗ୍ରେସ ସରକାର ଥିଲା, କୌଣସି ଚାକିରି କି ଏଇଟା ବ୍ୟବସ୍ଥା ନଥିଲା, ଯିଏ ପଇସା ଦେଲେ ଚାକିରି ଦେଉଥିଲେ। ତେଣୁକରି ଆମେ ୟାକୁ ସଂସ୍କାର ଆଣିବା ପାଇଁ ଆମେ ପ୍ରଥମରୁ ଛାତ୍ର ଜୀବନରେ ରାଜନୀତି ପ୍ରବେଶ କରିଥିଲୁ।
ତ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ କେତେ ସହଯୋଗ କଲେ?
ହଁ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ନହେଲେ ଏତେ ଦିନ ଆମେ ରାଜନୀତି କ୍ଷେତ୍ରରେ କାମ କରିପାରୁନଥାନ୍ତୁ।
ତ ଆପଣ ଆଜି ରାଜନୀତି ଜୀବନରେ ଯାହା ବି ସଫଳତା ପ୍ରାପ୍ତ କରିଛନ୍ତି, ଆପଣ ତାର ସବୁ ଯାକ କ୍ରେଡିଟ୍ କାହାକୁ ଦେବା ଲାଗି ଚାହୁଁଛନ୍ତି?
ନିଶ୍ଚିତ ଭାବେ ଦଳ ହିଁ କ୍ରେଡିଟ୍ ନେବ, ଯେହେତୁ ଦଳ ଆମକୁ ତିଆରି କରିଛି ଆଉ ଭାରତୀୟ ଜନତା ପାର୍ଟି ତାର କ୍ରେଡିଟ୍ ନେବ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ସହିତ କଥା ହେଲା ପରେ ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣ ଏମିତି ହିଁ ଆଗକୁ ବଢ଼ନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣଙ୍କର ଅଛି ବ୍ୟସ୍ତ ବହୁଳ ସମୟ ଆମକୁ ଟିକେ ସମୟ ଦେବା ଲାଗି, ତା ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you.
ନମସ୍କାର।